ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆଚ୍ଛା, ପ୍ରଥମ ଖବରକୁ। ବାଲେଶ୍ୱର ଜିଲ୍ଲାରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବିପଦ ସଂକେତ ଟପିଛି ଜଳକା ନଦୀ। ବସ୍ତାର ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 5.60 ମିଟର ରହିଛି। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯଦି ଜଳସ୍ତର 6 ମିଟର ଟପେ, ତେବେ ବସ୍ତା ବ୍ଲକର 5 ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପାଇଁ ବିପଦ ସୃଷ୍ଟି କରିପାରେ। ଜଳକାର ଜଳସ୍ତର ବୃଦ୍ଧି ପାଉଥିବାରୁ ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଗାଁର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଦେଖନ୍ତୁ, ଯେତେବେଳେ ମୌସୁମୀ ବର୍ଷା ଆରମ୍ଭ ହୋଇଗଲା ଏବଂ ଲଘୁଚାପଜନିତ ବର୍ଷା ତୁହା ତୁହା ଆରମ୍ଭ ହୋଇଗଲା, ପୁଣି ଥରେ ସେଇ ସମସ୍ୟା ଆସିଲା ଏବଂ ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି। ସମ୍ପର୍କ କ'ଣ ସୂଚନା ଅଛି, ଅପଡେଟ୍ ଖବର?
ଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବରେ ଗତ ରବିବାରଠୁ ଅପରାହ୍ନ ପାଖରୁ ଯୋଉ ବର୍ଷା ଜାରି ରହିଛି ବାଲେଶ୍ୱର ଜିଲ୍ଲାରେ, ତା ପ୍ରଭାବରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସାଧାରଣତଃ ମୟୂରଭଞ୍ଜ ଶିମିଳିପାଳ ଅଞ୍ଚଳରେ ଯେତେବେଳେ ଅଧିକ ବର୍ଷା ହୁଏ, ସେ ସମୟରେ ଜଳକା ନଦୀର ଜଳସ୍ତର ବଢିଥାଏ ଏବଂ ସେଇ ପରିପ୍ରେକ୍ଷୀରେ ଯେହେତୁ ଶିମିଳିପାଳ ଯୋଉ ରହିଛି ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଅଧିକ ବର୍ଷା ହେଇଛି, ତେଣୁ ଯାହାଫଳରେ ଜଳକା ନଦୀର ଜଳସ୍ତର ବଢୁଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ବା ଜଳସ୍ତର ଧୀରେ ଧୀରେ ବଢୁଛି, କିନ୍ତୁ ଯୋଉଭଳି ଭାବରେ ପାଣିର ଫ୍ଲୋ ଅଛି, କେତେ ବଢିବ ତାହା ଆକଳନ ସଠିକ ଭାବରେ କରାଯାଇ ପାରୁନି। କିନ୍ତୁ ଯଦି 6 ମିଟର ବା 6.5 ମିଟରରୁ ଅଧିକ ହେଇଯିବ ଜଳସ୍ତର, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ବସ୍ତାର ଯୋଉ ନଈକୂଳିଆ ଅଞ୍ଚଳ ରହିଛି, 5ଟି ପଞ୍ଚାୟତ ପାଖାପାଖି ରହିଛି, ସେ ପଞ୍ଚାୟତ ଗୁଡ଼ିକ ପ୍ରଭାବିତ ହେବ। ସେଭଳି ସଦର ବ୍ଲକର ଯଦି ଦେଖିବା, ରସଲପୁର, ଶ୍ରୀରାମପୁର ଏଇ ଦୁଇଟି ପଞ୍ଚାୟତ ରହୁଛି। ଏଇ ଦୁଇଟି ପଞ୍ଚାୟତ ପୂର୍ବରୁ ମଧ୍ୟ ପ୍ରଭାବିତ ହୋଇଛି ଏବଂ ପ୍ରଭାବିତ ହେବାର ଆଶଙ୍କା ଅଛି। କିନ୍ତୁ ବର୍ତ୍ତମାନ ଯେତିକି ଜଳସ୍ତର ଅଛି, ଯଦି ବା ବିପଦ ସଂକେତ ଉପରେ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗାଁରେ ପାଣି ପଶିନି ବା ସେଭଳି ବିପଦ ସୃଷ୍ଟି ହେଇନି। କିନ୍ତୁ ଯେତେବେଳେ 6.5 ମିଟର ପାଖାପାଖି ହେଇଯିବ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଏଇ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେବାର ଆଶଙ୍କା ରହିଛି ଏବଂ ତା ସହିତ ଯୋଉ ଚାଷ ଜମି ଗୁଡ଼ିକ ରହିଛି, ଅଧିକାଂଶ ଚାଷ ଜମି ଇଏ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ଜଳସେଚନ ବିଭାଗ ପୁରା ନଜର ରଖିଛି ଏବଂ ଯଦି ଆଜି ଦିନରେ ଆଉ କିଛି ବର୍ଷା ହେବ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଏ ଜଳସ୍ତର ଆଉ ଟିକେ ବୃଦ୍ଧି ପାଇବ ଏବଂ ଯଦି 6 ମିଟର ଅଧିକ ହେବ, ତାହେଲେ ପ୍ରଶାସନ ମଧ୍ୟ ପ୍ରସ୍ତୁତ କରିଛି ଯେ ଯୋଉ କୋଉ ଜାଗାରେ କିଭଳି ଭାବରେ ଘାଇ ସୃଷ୍ଟି ନ ହେବ ସେଥିପ୍ରତି ଅଧିକ ସଜାଗ ହେବା ପାଇଁ ଏବଂ ତା ସହିତ ତଳିଆ ଅଞ୍ଚଳ ଲୋକଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ ତହସିଲଦାର ଏବଂ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷ୍ମୀ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ କରେସ୍ପଣ୍ଡେଣ୍ଟ, ବାଲେଶ୍ୱର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ 5.60 ମିଟର ରହିଛି, ତେବେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳସ୍ତର 6 ମିଟର ଟପେ ତାହେଲେ 5ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପାଇଁ ବିପଦ ସୃଷ୍ଟି କରିପାରେ। ନିଷ୍ପତ୍ତି ବଦଳାଇବେ କି ସରକାର? ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ ନେଇ ଆଜି ହେବ ବୈଠକ। କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ବୈଠକ ପାଇଁ ଆମନ୍ତ୍ରଣ କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସହ ବୈଠକ ପାଇଁ ଡାକରା ହୋଇଛି। ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ପୂଜାକୁ ନେଇ ବିବାଦ ଲାଗି ରହିଥିବା ବେଳେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କରୋନା ପାଇଁ ଭକ୍ତ ଯେପରି ମଣ୍ଡପ ଭିତରକୁ ନ ଆସିବେ ସେଥିପାଇଁ କଟକଣା ଲଗାଯାଇଛି। କିନ୍ତୁ ଏବେ ସ୍ଥିତି ବଦଳିଛି, ସଂକ୍ରମଣ କମିଛି, କିନ୍ତୁ ପୂର୍ବ ଭଳି ରହିଛି ପାର୍ବଣ କଟକଣା। 4 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ ପରଦା ଟାଣି ବିନା ଭକ୍ତରେ ହେବ ପୂଜା। ହେଲେ ମାଙ୍କର ମୂର୍ତ୍ତିର ଆକୃତି ପୂର୍ବ ଭଳି ଅପରିବର୍ତ୍ତିତ ରଖିବାକୁ ଦାବି କରି ବର୍ଷାରେ ଆଣ୍ଠେଇ ପ୍ରତିବାଦ କରିଥିଲେ କଟକର ବିଭିନ୍ନ ସାମାଜିକ ସଂଗଠନ ଓ ପୂଜା କମିଟି ସଦସ୍ୟ। ଏପରିକି ସରକାରଙ୍କ ପାର୍ବଣ କଟକଣାକୁ ବିଧାନସଭାରେ ବି ବିରୋଧ କରିଥିଲେ କଂଗ୍ରେସ ବିଧାୟକ। ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ କଂଗ୍ରେସ ସଦସ୍ୟ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ଭାବ୍ୟ ତୃତୀୟ ଲହରଠାରୁ ନିରାପଦ ରହିବାକୁ ହେଲେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ପର୍ବପର୍ବାଣୀ ସମୟରେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ହେବ। ଏଥିରେ ଅମାନ୍ୟ ବା ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଅବହେଳା କଲେ ପୁଣି ଲକଡାଉନ ଫେରିବ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ପିଲାଙ୍କୁ କରୋନାଠାରୁ ଦୂରରେ ରଖିବା ସମସ୍ତଙ୍କର ଦାୟିତ୍ୱ ହେବା ଦରକାର। ପିଲାମାନେ ଟୀକା ନେଇନାହାନ୍ତି। ତୃତୀୟ ଲହରରେ ପିଲାମାନେ ଅଧିକ ସଂକ୍ରମିତ ହେବା ଆଶଙ୍କା ରହିଛି। ଏଣୁ କୋଭିଡ ନିୟମ ପାଳନରେ ଯେଭଳି କୌଣସି ଅବହେଳା ନ ହୁଏ ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର।
ଅବହେଳା ହେଲେ ଶିକ୍ଷାନୁଷ୍ଠାନର ମୁଖ୍ୟମାନେ ଦାୟୀ ରହିବେ। ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଶିକ୍ଷାନୁଷ୍ଠାନରେ ଅଚାନକ ପରିଦର୍ଶନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଧାର୍ମିକ ଅନୁଷ୍ଠାନ, ମେଡିକାଲ, ଅଫିସ, ହାଟ ବଜାରରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଜାର ହାଟରେ ଭିଡ଼ ନ କରିବାକୁ ପରାମର୍ଶ ଦେବା ସହ ସମସ୍ତେ ମାସ୍କ ପରିଧାନ କରିବାକୁ କହିଛନ୍ତି। ଏଥିସହ ସବୁ ଲୋକଙ୍କୁ 2 ଡୋଜ୍ ଟିକା ନିଶ୍ଚିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ଏହା ନଜରକୁ ଆସିଛି ଯେ ରାଜ୍ୟରେ ଶିଶୁ ସଂକ୍ରମଣ ସଂଖ୍ୟା ବଢ଼ୁଛି। 18 ବର୍ଷରୁ କମ୍ ବୟସ୍କ 15.98% ସଂକ୍ରମିତ ହୋଇଛନ୍ତି। ଏପ୍ରିଲରେ 9.38% ସଂକ୍ରମିତ ହୋଇଥିବା ବେଳେ ସେପ୍ଟେମ୍ବରରେ 15.98% ସଂକ୍ରମିତ ହୋଇଛନ୍ତି। ସେହିପରି 4 ଜିଲ୍ଲାରେ ଏବେ 70.6% ଆକ୍ଟିଭ କେସ୍ ରହିଛି। ରାଜ୍ୟରେ ଏବେ 6900 କରୋନା ଆକ୍ଟିଭ କେସ୍ ରହିଛି। ସେଥିମଧ୍ୟରୁ 4 ଜିଲ୍ଲାରେ 70.6% ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 47.5% ଆକ୍ଟିଭ କେସ୍ ଥିବାବେଳେ କଟକରେ 12.9%, ବାଲେଶ୍ୱରରେ 5.8% ଆକ୍ଟିଭ କେସ୍ ଏବଂ ଯାଜପୁରରେ 4.4% ଆକ୍ଟିଭ କେସ୍ ରହିଛି। ହେଲେ ଖୋର୍ଦ୍ଧା ଜିଲ୍ଲାର ପଜିଟିଭ ସଂଖ୍ୟାରେ 90% ମାମଲା ଭୁବନେଶ୍ୱରରେ ଚିହ୍ନଟ ହେଉଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ପ୍ଲାଟୋ ଷ୍ଟେଜ୍ରେ ସଂକ୍ରମଣ ରହିଥିବା କହିଛନ୍ତି ସରକାର। ସେପଟେ 7 ଜିଲ୍ଲାରେ ଟିପିଆର୍ 1%ରୁ ଅଧିକ ରହିଛି। ଖୋର୍ଦ୍ଧା 3.3%, କଟକ 2.3, ପୁରୀରେ 1.2% ରହିଛି ଟିପିଆର୍ ଏବଂ ବାଲେଶ୍ୱର, ଜଗତସିଂହପୁର, ମୟୂରଭଞ୍ଜ, ଯାଜପୁରରେ 1.1% ରହିଛି ଟିପିଆର୍। ସେପଟେ ରାଜ୍ୟରେ ଡବଲ ଡୋଜ୍ ଟିକା ନେବା ପରେ 0.28% ପଜିଟିଭ୍ ହୋଇଛନ୍ତି। ଟିକା ନେବା ପରେ ରାଜ୍ୟରେ ମୋଟ 16,098 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାତ୍ର ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଓ ବୌଦ୍ଧ ଜିଲ୍ଲାରେ ଦ୍ୱିତୀୟ ଡୋଜ୍ ଟିକା 60%ରୁ କମ୍ ଲୋକଙ୍କୁ ଦିଆଯାଇଛି। ପୁଣି ପିଲାଙ୍କ ପାଠପଢ଼ାରେ ଲାଗିପାରେ ଡୋରି, ବନ୍ଦ ହୋଇପାରେ ସ୍କୁଲ। ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାର 2ଟି ସ୍କୁଲରୁ 30ରୁ ଅଧିକ ପିଲା ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ତାଛଡ଼ା ରାଜ୍ୟରେ ଦୈନିକ ସଂକ୍ରମଣରେ 18 ବର୍ଷରୁ କମ୍ ପିଲାଙ୍କ ସଂଖ୍ୟା ପ୍ରାୟ 100 ରହୁଛି। ଏପଟେ ସ୍କୁଲ ପାଇଁ ପୁଣି ଜାରି ହେଲା ଗାଇଡଲାଇନ୍। ସ୍କୁଲ ଆସୁଥିବା ସବୁ ପିଲା ମାସ୍କ ପିନ୍ଧିବେ। ସମସ୍ତ ଛାତ୍ରଛାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ସେହିପରି ଥଣ୍ଡା, ଜ୍ୱର, କାଶ ହେଉଥିଲେ ସ୍କୁଲ ଆସିବା ମନା। ଆଉ ଶ୍ରେଣୀ କକ୍ଷରେ ସାମାଜିକ ଦୂରତା ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ପିଲାଙ୍କୁ ନେଇ ବଢୁଛି ଚିନ୍ତା। ଦୈନିକ ପାଖାପାଖି 100 ରହୁଛି 18 ବର୍ଷରୁ କମ୍ ପିଲାଙ୍କ ସଂକ୍ରମଣ ସଂଖ୍ୟା। ନଜର ପକାନ୍ତୁ ବିଗତ 7 ଦିନର ସଂକ୍ରମଣ ସ୍ଥିତି ଉପରେ। 800ରୁ ଅଧିକ ପିଲାଙ୍କୁ କବଳିତ କରିଛି କରୋନା। ଆହୁରି ଚିନ୍ତାଜନକ ତଥ୍ୟ ହେଲା, ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାର 2ଟି ସ୍କୁଲରୁ 34 ଜଣ ପିଲା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କେତେ ଶିଶୁଙ୍କ ପାଖରେ ଲକ୍ଷଣ ଅଛି, ସେମାନଙ୍କ ମଧ୍ୟରୁ କେତେ ଗୁରୁତର ଅଛନ୍ତି ତାହା ଦେଖିବାକୁ ପଡ଼ିବ। ଆଗକୁ ସର୍ଭେଲାନ୍ସ କଡ଼ାକଡ଼ି କରାଯିବ। ଯଦି ପିଲାଙ୍କ ପାଖରେ ଲକ୍ଷଣ ରହୁଛି, ସେମାନେ ସ୍କୁଲ ଆସନ୍ତୁ ନାହିଁ। ଡିଏମ୍ଇଟି କହିଛନ୍ତି, ପିଲାମାନଙ୍କ ସୁରକ୍ଷା ଦାୟିତ୍ୱ ଅଭିଭାବକଙ୍କ ଉପରେ। ସେମାନେ ସତର୍କ ଓ ସଚେତନ ନହେଲେ ସ୍ଥିତି ସଙ୍ଗୀନ ହୋଇପାରେ। ପିଲାଙ୍କ ଭବିଷ୍ୟତ ପାଇଁ ଅଭିଭାବକ ଓ ଶିକ୍ଷକମାନେ ଯତ୍ନବାନ ହୁଅନ୍ତୁ। ପିଲାଙ୍କୁ ଥଣ୍ଡା ଜ୍ୱର ହେଲେ ଶୀଘ୍ର ଜଣାନ୍ତୁ, ନହେଲେ ପରିସ୍ଥିତି ବିଗିଡ଼ିଲେ ସ୍କୁଲ ବନ୍ଦ କରିବାକୁ ପଡ଼ିବ।
ପ୍ୟାରେଣ୍ଟ ମାନେ ସଚେତନ ହେବା ଦରକାର ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁକି। ସ୍କୁଲ ଟିଚର ମାନେ ବି ସଚେତନ ହେବା ଦରକାର। ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ଏଇସବୁ ବ୍ୟବହାର କରିବା, ଗ୍ରୁପ୍ ପ୍ଲେଟାକୁ ଆଭଏଡ଼ କରିବା, ଏଇସବୁ ଜିନିଷ ପାଇଁକି ଆମେ ଉପଦେଶ ଦେବୁ। ଯେତେ ଦୂର ସମ୍ଭବ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ।
ଆଉ ଯଦି କେହି ସିମ୍ପଟୋମେଟିକ୍ ଅଛନ୍ତି, ମୁଁ ତ ସେମାନଙ୍କୁ ଅନୁରୋଧ କରିବି, ସିମ୍ପଟୋମେଟିକ୍ ଯିଏ ଅଛନ୍ତି ସେ ଘରେ ରହନ୍ତୁ, ତାଙ୍କ ବାପା ମା ବି ସେଟା ବି କେୟାର ନିଅନ୍ତୁ ଯେ ସେମାନେ ଯେତେବେଳେ ଘରେ ରହିବେ ଟେଷ୍ଟ କରାଯାଉ, ଆଇସୋଲେଟ୍ କରିକି ରଖାଯାଉ। ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବି, ଆମେ ଜିନିଷଟାକୁ ମାନିବା, ଯେଉଁଟା ଟ୍ରାନ୍ସମିସନକୁ କମାଉଛି, ଯେଉଁଟା ଆମର ଏପ୍ରୋପ୍ରିଏଟ୍ ବିହେଭିୟର, ଆମେ ସେଇଭଳିଆ ବ୍ୟବହାର କରିବା।
ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରକାରୀ ସ୍କୁଲରେ ଜଣେ ଶିକ୍ଷକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ହଷ୍ଟେଲ ପିଲାଙ୍କ ଟେଷ୍ଟ କରାଯିବାରୁ 14 ଜଣ ପଜିଟିଭ୍ ବାହାରିଛନ୍ତି। ତାପରେ ସ୍କୁଲକୁ ବନ୍ଦ କରିଦିଆଯାଇଛି। ବରଗଡ଼ର ଏକ ଘରୋଇ ସ୍କୁଲରେ 21 ଜଣ ପିଲା କରୋନା ସଂକ୍ରମିତ ହେବା ପରେ ସେ ସ୍କୁଲ ମଧ୍ୟ ବନ୍ଦ ରହିଛି। କୋଭିଡ କଟକଣା ଭିତରେ ସବୁଠି ପାଠପଢ଼ା ଚାଲିଛି।
କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇନଥିବା ମନ୍ତ୍ରୀ କହିଛନ୍ତି।
ଏଥିରେ ପ୍ୟାନିକ୍ ହେବାର ବିଶେଷ କିଛି କଥା ନାହିଁ। କୋଭିଡ଼ ଆଇନ ମାନିକିରି ସମସ୍ତେ ଚାଲୁଛନ୍ତି। ସ୍କୁଲ ଯେଉଁପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ଅଛି, ଠିକ୍ ସେହିପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିବ। ଯେଉଁଠି ଯେଉଁଠି ବିଶେଷ ପରିସ୍ଥିତିରେ ଯେଉଁଠି ଯେଉଁଠି ଏମିତି ନଜରକୁ ଆସୁଛି, ଯେଉଁଠି କଥା ସେଗୁଡ଼ିକ ଆମେ ଟେଷ୍ଟ କରୁଛୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଯେପରି ଭାବରେ ସ୍କୁଲ ଚାଲିଥିଲା ସେମିତି ଚାଲିବ। ଏ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବିଚାର କରାଯାଇ ନାହିଁ।
ପିଲାମାନେ ହିଁ ସଂକ୍ରମଣ ହେଉଛନ୍ତି ଏବଂ ତାର ମୃତ୍ୟୁ ସଂଖ୍ୟା ମଧ୍ୟ ପିଲାମାନଙ୍କର ଡେଲି ବଢ଼ି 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 ଚାଲିଛି। ଭାରତବର୍ଷ ଯଦି ବର୍ତ୍ତମାନ ରେକର୍ଡ଼କୁ ଦେଖିବେ, ତେଣୁକରି ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 1ରୁ 8 ନ ଖୋଲିବା ପାଇଁ, ଆମେ ଏବେ ତାକୁ ସ୍ୱାଗତ କରୁଛୁ। ବହୁତ ଭଲ ନିଷ୍ପତ୍ତି ନେଇଥିଲେ।
ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି କରିଛନ୍ତି। ପର୍ଯ୍ୟାପ୍ତ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖାଯାଇଛି। ସଂକ୍ରମିତ ଶିଶୁଙ୍କ ଭିତରୁ ମାତ୍ର 0.2% ଆଇସିୟୁରେ ଅଛନ୍ତି। କେହି ଜଣେ ହେଲେ ବି ନାହାନ୍ତି ଭେଣ୍ଟିଲେଟର ସପୋର୍ଟରେ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନା କବଳରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ଯାହାକୁ ନେଇ ଢେଙ୍କାନାଳରେ ବଢ଼ିଛି ଟେନସନ୍। କାମାକ୍ଷାନଗର କନାପୁରା ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ 14 ଜଣ ସ୍କୁଲ ଛାତ୍ରଛାତ୍ରୀ ଏବଂ 6 ଜଣ ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ସ୍କୁଲକୁ କିଛିଦିନ ପାଇଁ ବନ୍ଦ କରିଦିଆଯାଇଛି। ଆଉ ଏପଟେ ରାଜ୍ୟରେ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଶିଶୁ ଏବଂ କିଶୋର ପଜିଟିଭ୍ ଚିହ୍ନଟ ହେଉଥିବାରୁ ଏବେ ଆଗକୁ ଅଧିକ ସତର୍କ ଓ ସଚେତନ ରହିବା ଆବଶ୍ୟକ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ଢେଙ୍କାନାଳ ପ୍ରତିନିଧି। ଆଶିଷ, କାନପୁରା ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ପଜିଟିଭ୍ ଆସିଛନ୍ତି, ଏହାପରେ ନିହାତି ଢେଙ୍କାନାଳର ପ୍ରଶାସନ ଟେନସନ ବଢ଼ିଯାଇଛି ଏବଂ ଏ ଦିଗରେ ବର୍ତ୍ତମାନ ପ୍ରଶାସନ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେଉଛି?
ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିଲେ ଯେ ଯେଉଁ କାମାକ୍ଷାନଗରର କାନପୁରା ରହିଛି ଏବଂ ସେଠି ପଞ୍ଚାୟତରାଜ ହାଇସ୍କୁଲରେ ପାଖାପାଖି ଦୁଇଥର ଯେତେବେଳେ ପିଲାମାନଙ୍କର ଟେଷ୍ଟ କରାଯାଇଥିଲା, 20ରୁ ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅର୍ଥାତ୍ 14 ଜଣ ସେମାନଙ୍କ ଭିତରେ ରହିଥିଲେ ଛାତ୍ରଛାତ୍ରୀ ଏବଂ 6 ଜଣ ରହିଥିଲେ ଅଫିସିଆଲ ଷ୍ଟାଫ୍ ଏବଂ ଯେଉଁମାନେ ଶିକ୍ଷକ ରହିଛନ୍ତି। ତ ନିଶ୍ଚିତ ୟା ପରେ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଗୋଟେ ପ୍ରକାର ବର୍ତ୍ତମାନ ଭୟ ଏବଂ ପ୍ରଶ୍ନ ମଧ୍ୟ ରହିଛି ଯେ ଯେଉଁ ଜିଲ୍ଲାରେ ଯେତେବେଳେ ଅନ୍ୟ ସ୍କୁଲ ସବୁ ରହିଛି, ସେଠି ପିଲାମାନଙ୍କୁ ପ୍ରକୃତରେ କିଭଳି ଭାବରେ ସତର୍କ ଏବଂ ସଚେତନ ରହିବେ ଏବଂ ତା ସହିତ ପାଠ ପଢ଼ା, ନିଜର କ୍ୟାରିୟର ସେମାନେ ଦେଖିବେ। ତ ଏ ଦିଗରେ ଯେତେବେଳେ ପଜିଟିଭ ଚିହ୍ନଟ ହେବା ପରେ ପଞ୍ଚାୟତରାଜ ହାଇସ୍କୁଲରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସେ ସ୍କୁଲକୁ ବନ୍ଦ କରିଦିଆଯାଇଛି ସତ, ଏବଂ ବାକି ଯେଉଁ ରହିଛନ୍ତି ଅନ୍ୟ ସ୍କୁଲର ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ମଧ୍ୟ ରହିଛି। ଆମ ସହିତ ମଧ୍ୟ ବୁଦ୍ଧିଜୀବୀ କିଛି ଅଛନ୍ତି ଢେଙ୍କାନାଳ, ଆମେ କଥା ହେବା। କେମିତି ଦେଖୁଛନ୍ତି ଆଜ୍ଞା, ବର୍ତ୍ତମାନ ଯେତେବେଳେ କାନପୁରା ଯେଉଁ ରହିଛି ପଞ୍ଚାୟତରାଜ ହାଇସ୍କୁଲ ପରେ ବର୍ତ୍ତମାନ କେତେ ମାତ୍ରାରେ ସତର୍କ ଏବଂ ସଚେତନ କିଭଳି ରହିବା ଦରକାର ଯେତେବେଳେ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି?
ଦେଖନ୍ତୁ, ଆମର ଯଦି ଓଡ଼ିଶାରେ ଦେଖିବା, ସଂକ୍ରମଣ ଯଦିଓ କମିଯାଇଛି, କିନ୍ତୁ ଶିଶୁଙ୍କ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଯେଉଁଟାକି ସେମାନେ କହୁଥିଲେ ଯେ ଥାର୍ଡ଼ ଲହରରେ ଶିଶୁଙ୍କ ସଂକ୍ରମଣ ବଢ଼ିବ। ଆମେ ଯଦି ଶିଶୁଙ୍କ କଥା ଦେଖିବା, ସେ ଆକ୍ଚୁଆଲି ବୟସ୍କ ଅପେକ୍ଷା ସେତେ ସଚେତନ ସେମାନେ ନୁହନ୍ତି। ତେଣୁ ତାଙ୍କୁ ସଚେତନ କରିବା ଦାୟିତ୍ୱ ଆମର ଗାର୍ଡ଼ିଆନ ମାନଙ୍କର ଆଉ ପ୍ରଶାସନର। ତେଣୁ ଯେତେବେଳେ ଆମେ ଦେଖିଲେଣି ଏଠି କାମାକ୍ଷାନଗରରେ 14ଟି ଶିଶୁ ଗୋଟେ ସ୍କୁଲରେ ସଂକ୍ରମିତ ହେଲେଣି, ତେଣୁ ବର୍ତ୍ତମାନ ପ୍ରଶାସନର ବି ବର୍ତ୍ତମାନ ମୁଖ୍ୟ ଦାୟିତ୍ୱ ରହିଲାଣି, ଆଉ ଆମର ଯେଉଁମାନେ ଅଛନ୍ତି ସବୁ ଗାର୍ଡ଼ିଆନ ମାନଙ୍କର ମୁଖ୍ୟ ଦାୟିତ୍ୱ। ଏଟାକୁ କେମିତି ଆମେ ଇଏ କଲେ ଏଇ ଜିନିଷଟା ଆଉ ବଢ଼ିବନି। ଯଦି ଆମେ ଏଇଥିପାଇଁ ସଚେତନ ନ କରିବା ପରେ ତା ପାଇଁ ଦରକାର ପଥପ୍ରାନ୍ତରେ ଇଏ କରନ୍ତୁ, ସଭା କରନ୍ତୁ, ଇଏ କରିକିରି ପୂର୍ଣ୍ଣ ମାତ୍ରାରେ ଯଦି ସଚେତନ ନ କରାଯାଏ, କାରଣ ଶିଶୁମାନେ ଏ ବିଷୟରେ ଜାଣନ୍ତିନି କରୋନାର ଭୟାବହତା। ତେଣୁ ବର୍ତ୍ତମାନ ଯେହେତୁ ଆମେ ଏଇଠି ଦେଖିଲେଣି ଗୋଟେ ସ୍କୁଲରେ ଇଏ ହେଲାଣି, ତାହେଲେ ପିଲାଙ୍କର ପାଠପଢ଼ା ଯୋଗୁଁ ସ୍କୁଲ ଫୁଲ ଟିକେ ଖୋଲିବ। ତେଣୁ ତାଙ୍କୁ କେତେ ମାତ୍ରାରେ ଆମେ କେମିତି ସଚେତନ କରିବା, ଆମର ଇଏ ଯେଉଁମାନେ ଘରମାନେ ଯେଉଁମାନେ ଅଛନ୍ତି, ବାପା ମା ପ୍ଲସ୍ ପ୍ରଶାସନ ଆଉ ପୋଲିସ, ସେମାନଙ୍କୁ ପୁରା ବର୍ତ୍ତମାନ ଯଦି ନ ହେବ, ତାହେଲେ ଇଏ ପୁରା ଇଏ ହେଇଗଲେ ତୃତୀୟ ଲହର ଆମ ପାଇଁ ପୁରା ବିପଜ୍ଜନକ ହେବ।
ନିହାତି ଭାବରେ ଆଉ ଜଣେ ଅଭିଭାବକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସଚେତନ ରଥ ଗଡୁଛି ଢେଙ୍କାନାଳ, ଆମେ ଦେଖୁଛୁ। ଏସବୁ ସତ୍ତ୍ୱେ ବର୍ତ୍ତମାନ ସ୍କୁଲରେ ପିଲା ପଜିଟିଭ ଚିହ୍ନଟ ହେବା, ଶିକ୍ଷକ ଚିହ୍ନଟ ହେବା, ଇଏ ଗୋଟେ ପ୍ରକାର ଚିନ୍ତା ସୃଷ୍ଟି କରିଛି। ବର୍ତ୍ତମାନ କେତେ ସତର୍କ ସଚେତନ ଆଉ ହେବାର ଦରକାର ରହିଛି ଏବଂ କ'ଣ ଆବଶ୍ୟକ ରହିଛି ପ୍ରଶାସନିକ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ତରଫରୁ, ବିଶେଷ କରି ପିଲାମାନଙ୍କ ପାଇଁ ଆଉ କ'ଣ କରିବା ଆବଶ୍ୟକ?
ପିଲାମାନଙ୍କ ପାଇଁ ତ ବର୍ତ୍ତମାନ ଭାଇ କୌଣସି ପ୍ରକାର ଟୀକା କିମ୍ବା କୌଣସି ପ୍ରକାର ପ୍ରିଭେଣ୍ଟିଭ ବର୍ତ୍ତମାନ ଦିଆଯାଇନାହିଁ। ସେମାନଙ୍କୁ ବର୍ତ୍ତମାନ ତ ସ୍କୁଲ ପ୍ରଶାସନ ତ ସ୍କୁଲ ଖୋଲି ଦେଇଛି। ସେମାନଙ୍କୁ ଯଥେଷ୍ଟ ମାତ୍ରାରେ ଏ କୋଭିଡ଼ର ସଂକ୍ରମଣର ସବିଶେଷ ସଚେତନତା ଦେବା ଦରକାର ଏବଂ ଶିକ୍ଷକମାନଙ୍କୁ ମଧ୍ୟ ସେଥିପାଇଁ ସଚେତନ ରଖିବା ଦରକାର। ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଠିକ୍ ଭାବରେ ସେମାନେ ପ୍ରିକସନ୍ ନେଇ ଚଳିବା, ସ୍କୁଲ ଯିବା ଆସିବା ହେଲେ ସେମାନଙ୍କର ଏଇ ସଂକ୍ରମଣ ହାର ଆସ୍ତେ କମିବାର ସମ୍ଭାବନା ରହୁଛି। ଯେହେତୁ ସେମାନଙ୍କୁ କୌଣସି ପ୍ରଶାସନ ବର୍ତ୍ତମାନ ଟୀକା କିମ୍ବା ପ୍ରିଭେଣ୍ଟିଭ ଦେଇନାହିଁ, ଏହା ପାଇଁ କୌଣସି ଯଥାସାଧ୍ୟ ଚେଷ୍ଟା କରିବା ଉଚିତ ମୋ ମତରେ।
ନିହାତି ଭାବରେ ଆପଣ ବି ଜଣେ ସ୍କୁଲର ରହିଛନ୍ତି ପ୍ରଶାସନିକ ଅଧିକାରୀ ହିସାବରେ, ତ କେମିତି ବର୍ତ୍ତମାନ ସ୍କୁଲରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ପଞ୍ଚାୟତରାଜ ହାଇସ୍କୁଲ ପରେ ବର୍ତ୍ତମାନ ଜିଲ୍ଲାରେ ସବୁ ସ୍କୁଲରେ କ'ଣ ଆଉ ଆବଶ୍ୟକ ପଦକ୍ଷେପ ନେବାର ମାନେ ଆବଶ୍ୟକତା ରହିଛି, ଯେହେତୁ ସ୍କୁଲ ବର୍ତ୍ତମାନ ଖୋଲିଗଲାଣି?
ବର୍ତ୍ତମାନ ହେଉଛି ଆମର ନିୟର ଢେଙ୍କାନାଳ ଜିଲ୍ଲା କାନପୁରା ହାଇସ୍କୁଲରେ ଗତ 2 ଦିନ ତଳେ 20ଟି ପିଲାଙ୍କର ପଜିଟିଭ ଆସିଯାଇଛି। ତାକୁ ଦେଖିକିରି ବର୍ତ୍ତମାନ ଅଭିଭାବକ ମହଲରେ ବି ବହୁତ ମାନେ ଭୟ ଆସିଗଲାଣି। ଏଣୁ ତୃତୀୟ ଲହରୀ ବି ଆସିଯିବାର ସରକାରଙ୍କ ନିର୍ଦ୍ଦେଶ ଆସିଛି। ମାସ୍କ ବର୍ତ୍ତମାନ ୟୁଜ୍ କରିବାକୁ ବି ଲୋକ ଆଉ 50% ଭୁଲିଗଲେଣି, ସାନିଟାଇଜର ବି ନାହିଁ ହାତରେ। ଏଣୁ ତାକୁ କଡ଼ାକଡ଼ି ଭାବରେ ସ୍କୁଲ, ପ୍ରତ୍ୟେକ ସ୍କୁଲର ସମ୍ମୁଖରେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଶାସନ ହୁଅନ୍ତୁ କିମ୍ବା CRC, DID ଯେଉଁ ଡିପାର୍ଟମେଣ୍ଟର, ସେମାନେ ହିଁ ଆସନ୍ତୁ, ସ୍କୁଲରେ ଭେରିଫିକେସନ୍ କରନ୍ତୁ ଆଉ ପ୍ରପର ୟୁଟିଲାଇଜ ଅନୁସାରେ ମାସ୍କ ଆଉ ସାନିଟାଇଜର ପିଲାଙ୍କୁ ଦିଆଯାଉ। ଆଉ ଯଦି କୋଭିଡ଼ ଇଞ୍ଜେକ୍ସନ୍ ଦିଆଯାଉଛି ଏ ବିଷୟରେ, କାହିଁକି ତାହେଲେ ଏଇ ପୁଣି ତୃତୀୟ ଲହର ଆସୁଛି? ତାକୁ ବି ବର୍ତ୍ତମାନ ଗୋଟେ ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଲାଣି। ଏଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ପିଲାଙ୍କୁ କିପରି ଆମେ ସୁରକ୍ଷିତ ରଖିବୁ, ସେଇଥିପାଇଁ ଆଗ ଏ କରୁଛୁ, ମାସ୍କ ୟୁଜ୍ କରିବେ। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ମାସ୍କ ଚେକିଂଟା ପୁଣି ପୁନର୍ବାର କରାଯାଉ।
ନିହାତି ଭାବରେ ଆଶିଷ, ଯାହା ପ୍ରତିକ୍ରିୟା ଆପଣ ଧରୁଛନ୍ତି ଯେ ସମସ୍ତଙ୍କର ଗୋଟିଏ କଥା ଯେ ପିଲାମାନଙ୍କ ସୁରକ୍ଷା ବାପା ମାଙ୍କର ଦାୟିତ୍ୱ। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ବର୍ଷା ଅଭାବରୁ ଉଜୁଡ଼ିଲା ଧାନ ଚାଷ। ରୁଆ ବେଉଷଣ ହୋଇ ନପାରିଥିବା ବେଳେ ଏବେ ପରିବାର ଚଳାଇବାକୁ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ତରଭା ବ୍ଲକର ଅଧିକାଂଶ ଅଞ୍ଚଳରେ ମରୁଡ଼ି ସ୍ଥିତି ଉପୁଜିଛି। ଏଣୁ ତରଭାକୁ ମରୁଡ଼ି ଅଞ୍ଚଳ ଘୋଷଣା ସହିତ କୃଷି ଋଣ ଛାଡ଼ ଏବଂ ଚାଷୀଙ୍କୁ ସହାୟତା ପ୍ରଦାନ ଦାବିରେ ରାସ୍ତାକୁ ଓହ୍ଲାଇଛି ଚାଷୀ। ବିଭିନ୍ନ ଦାବି ନେଇ କୃଷକ ଅଧିକାର ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। ତରଭାକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣ ଦେଖିପାରୁଥିବେ, ସିଧାସଳଖ ଚାଷୀମାନେ ତହସିଲ ଅଫିସରେ ରୁଣ୍ଡ ହୋଇଛନ୍ତି ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆନ୍ଦୋଳନ କରିଛନ୍ତି?
ଆଜ୍ଞା, ଆଜି ତରଭା ବ୍ଲକରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। କିଛି ଲୋକ ତ ଧାନ ଜଗେଇ ନି ପାରି, ଯେନ୍ ମାନେ ବି ଜଗେଇ ଦେଇଛନ୍ ସେ ପହ୍ଲା ରୋଇଲା ବାଟେ ରହିଯାଇଛେ, ମାଟି ଫାଟିକିରି ଆଁ କଲାନ। ଇହାଦେ ଚାଷୀ ମୁଣ୍ଡରେ ହାତ ଦେଇକିରି ପଡ଼ିଛେ ନା। ଏଇନେ ତରଭା ବ୍ଲକରେ ଜଳସେଚନର ସୁବିଧା ଅଛି। ଆଉ ଆଜି ଯେନ୍ ରାଜନେତା ମାନେ ଭାଷଣ ମାଗୁଛନ୍ 5ଟା ମେଗା ଲିଫ୍ଟ ପଏଣ୍ଟ ତରଭା ବ୍ଲକରେ ଚାଲିଛେ ବୋଲିକରି, ସେଥିର ତାମାନେ ମେଗା ଲିଫ୍ଟର ତାମାନେ ଅଚଳ ଅବସ୍ଥାରେ ପଡ଼ିଛି। ବହୁତଟେ ଜାଗାରେ ଯେନ୍ ଜାଗାରେ ପାଏନ୍ ବାହାରୁଛେ, ସେଟା ଚାଷୀର ଖେତ୍କେ ନେଇଯିବାର କେନ୍ ଆଟେ କେନ୍ ଭଟା ଟିକିରାରେ ପାଣି ବାହାରୁଛେ। ଆଉ ଯେନ୍ ବୋର୍ ଇରିଗେସନ୍, ଯେନ୍ ନଦୀରୁ ଯେନ୍ ଲିଫ୍ଟ ହଉଛେ ପାଣି, ଆପଣମାନେ ବିଜାପଦର ଏରିଆକେ ଯାଉନ୍, କୌଣସି ଟ୍ରାନ୍ସଫର୍ମର କେନେ ପୁଡ଼ିଛେ ତ କେନେ ମୋଟର ପୁଡ଼ି ଯାଇଛେ। ତ ଚାଷୀ କେନ୍ତା କରି ଚାଷ କରବା ଆଜ୍ଞା? ମୁଣ୍ଡରେ ହାତ ଦେଇକିରି ସବୁ ଚାଷୀମାନେ ଆମେ ବସିଛୁ।
ଆଜି ଆମେ କୃଷକ ଅଧିକାର ମଞ୍ଚ ତରଫରୁ ଆମେ ତହସିଲଦାରକୁ ଦାବିପତ୍ର ଦେଇଛୁ ଜିଲ୍ଲାପାଳକୁ ଦେବା ଲାଗି। ତାଙ୍କ ଜରିଆରେ ଆମେ ଦାବି କରୁଛୁ ଯେ ତରଭା ଅଞ୍ଚଳରେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, କୃଷି ଋଣ ଛାଡ଼ କରାଯାଉ। ଯଦି ନାଇଁ କରିବେ ଆଜ୍ଞା, ଆଗାମୀ ଦିନରେ ତାର ପରିଣାମ ଇ ଅଞ୍ଚଳର ଲୋକପ୍ରତିନିଧି, ଜନପ୍ରତିନିଧି ଭୋଗିବେ।
ଚାଷୀମାନେ ଇହାଦେ ବହୁତ ପରିସ୍ଥିତି ସାଂଘାତିକ ହେଲାନ। ନୂଆଖାଇ ହେଲାନ, ନୂଆ କାଣା ଖାଇବେ ଖୁସିର ସମୟରେ ଆଜ୍ଞା। ବର୍ତ୍ତମାନ ସବୁ ଚାଷୀ ମୁଡ଼ା ହାତ ଦେଇକରି ବସଲେନ। ତ ବର୍ତ୍ତମାନ ବର୍ଷା ବର୍ଷି କିଛି ନି ହେବାର୍। ଆଉ ଆମେ ରିକ୍ୱେଷ୍ଟ କରୁଛୁଁ ସରକାରକେ ଯେ ତାକର ଅଫିସରମାନଙ୍କୁ ପଠଉନ୍, ଆମର ଖେତ ଖୋଲା ଦେଖୁନ୍ କାଣା ହେଇଛେ ଯେ, ଆର୍ ସେ ହିସାବରେ ଆମକୁ ଇଟା ଇଏ କରବେ। ନାହେଲେ ଆଗାମୀ ଇଲେକ୍ସନ୍ ଆସୁଛେ, ସବୁ ରାଜନେତା ସମସ୍ତେ ଜାନବେ। ଇହାଦେ ଯଦି ନି ଯିବେ ଆମର ଖେତକେ ଦେଖି, ସେ ଟାଇମ୍ରେ ଗାଁକେ ଢୁକେଇ ଦେଉନି କି ଘରକେ ଢୁକେଇ ଦେଉନି।
ଅଣବାହାଲରେ ତ ପାଣି ବିଲକୁଲ ନାହିଁ, ସେଟା ପୁରା ଶୁଖା ହେଇକି ପଡ଼ିଛି। ଆର୍ ବାହାଲ ଜମି ମାନକେ ବି ବର୍ତ୍ତମାନ ଫାଟର ସୃଷ୍ଟି ଦେଖାଯାଇଛି। ସେଥିର୍ଲାଗି ଏଥର ନୂଆଖାଇ, ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ହେଉଛି ଗୋଟେ ମୁଖ୍ୟ ପର୍ବ, କିନ୍ତୁ ଚାଷୀମାନଙ୍କର ପାଇଁ ଏଇଟା ମୁଖ୍ୟ ପର୍ବ ନୁହେଁ, ଏଇଟା ଗୋଟେ ଜୀବନ କନ୍ଦା ପର୍ବ ବୋଲିକରି କୁହାଯିବ।
ଆଗାମୀ ଦିନରେ ସରକାର ଏବଂ ପ୍ରଶାସନ ମିଳିତ ଭାବରେ ଉଦ୍ୟମ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲ ଅଫିସ ସମ୍ମୁଖରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।